ପୁଣି ପାହାଳ ଥାନା ଅଧିକାରୀ ଅଶ୍ବିନୀ ଜେନାଙ୍କୁ ବଡ଼ ସଫଳତା ସହ ସମ୍ମାନିତ। ପାହାଳ ଥାନା ଅଧିକାରୀ ଅଶ୍ବିନୀ ଜେନା ଓ ସବ୍ ଇନ୍ସପେକ୍ଟର ନିରଞ୍ଜନ ଓଝାଙ୍କୁ ସମ୍ମାନିତ କରିଛନ୍ତି ପୋଲିସ କମିଶନର। ଗତକାଲି ରାଜଧାନୀରୁ ନିଖୋଜ ଥିବା ଜଣେ ନାବାଳିକା ଓ ଜଣେ ନାବାଳକକୁ ଉଦ୍ଧାର କରିବାରେ ସଫଳତା ପାଇଛନ୍ତି ପାହାଳ ଥାନା ଆଇଆଇସି ଅଶ୍ବିନୀ ଜେନା। ସୂଚନା ଅନୁସାରେ, ପାହାଳ ଥାନା ଅଞ୍ଚଳରୁ ନିଖୋଜ ଥିବା 8 ବର୍ଷର ନାବାଳକକୁ ଥାନା ଅଧିକାରୀ ଅଶ୍ବିନୀ ଜେନା ଉଦ୍ଧାର କରିଥିଲେ। ସେହିପରି 11 ବର୍ଷର ନିଖୋଜ ଥିବା ନାବାଳିକାକୁ ମଞ୍ଚେଶ୍ୱର ଥାନାର ସବ୍ ଇନ୍ସପେକ୍ଟର ନିରଞ୍ଜନ ଓଝା ଉଦ୍ଧାର କରିଥିଲେ। ତେବେ ଦୁଇ ଥାନା ଅଧିକାରୀଙ୍କର ଏହି କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଛନ୍ତି ପୋଲିସ କମିଶନର ଡକ୍ଟର ସୁରେଶ ଦେବଦତ୍ତ ସିଂ। ଏହା ସହ ଦୁଇ ଅଫିସରଙ୍କୁ ସମ୍ମାନିତ କରିବା ସହିତ ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଅନ୍ୟପଟେ ଥାନା ଅଧିକାରୀ ଅଶ୍ବିନୀ ଜେନା ଅପରାଧ ଦମନ କରିବା ଠାରୁ ଆରମ୍ଭ କରି ରାଜଧାନୀରୁ ନିଖୋଜ ଶିଶୁମାନଙ୍କୁ ଉଦ୍ଧାର କରିବାରେ ବଡ଼ ଭୂମିକା ତୁଲାଇଛନ୍ତି। ସେହିଭଳି ଦୁଇ ଅଫିସରଙ୍କୁ ସହଯୋଗ କରିଥିବା ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ସମ୍ମାନିତ କରିଥିଲେ ପୋଲିସ କମିଶନର ଶ୍ରୀ ସିଂ। ସୂଚନା ଅନୁସାରେ, ଜୁନ୍ 1 ତାରିଖରେ ଜଣେ 11 ବର୍ଷର ନାବାଳିକା ଘରୁ ନିଖୋଜ ହୋଇଯାଇଥିଲେ। ଏନେଇ ନିଖୋଜ ନାବାଳିକାଙ୍କ ପରିବାର ଲୋକେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଏନେଇ ପାହାଳ ଥାନା ଅଧିକାରୀ ଅଶ୍ବିନୀ ଜେନା ଓ ସବ୍ ଇନ୍ସପେକ୍ଟର ନିରଞ୍ଜନ ଓଝା ଆକ୍ସନ ମୋଡ୍ରେ ତଦନ୍ତ ଆରମ୍ଭ କରିଥିଲେ। ମଞ୍ଚେଶ୍ୱର ଥାନାର ସବ୍ ଇନ୍ସପେକ୍ଟର ନିରଞ୍ଜନ ଓଝାଙ୍କ ନେତୃତ୍ୱରେ ଏନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଶ୍ରୀ ଓଝା ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ। ମଞ୍ଚେଶ୍ୱର ଥାନା ରେଳ ଷ୍ଟେସନ ନିକଟରେ ନିଖୋଜ ନାବାଳିକା ଜଣକ ଅନ୍ୟ ଛୁଆଙ୍କ ସହ ଖେଳୁଥିବା ବେଳେ ଶ୍ରୀ ଓଝା ତାଙ୍କୁ ଉଦ୍ଧାର କରିଥିଲେ। ସେହିପରି ପାହାଳ ଥାନା ଅଧିକାରୀ ଅଶ୍ବିନୀ ଜେନା ମଧ୍ୟ ଜଣେ ନିଖୋଜ ନାବାଳକକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ପାହାଳ ଥାନା ନିକଟସ୍ଥ ପଥରବନ୍ଧ ବସ୍ତିର ନାବାଳକ ନିଖୋଜ ହୋଇଯାଇଥିଲେ। ଏନେଇ ନିଖୋଜ ନାବାଳକର ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପାହାଳ ଥାନା ଅଧିକାରୀ ଅଶ୍ବିନୀ ଜେନା ଏହାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ପାହାଳ ଥାନା ନିକଟସ୍ଥ ପୁରୀ କେନାଲ ରୋଡ ନିକଟରେ ଥିବା ଏକ ହୋଟେଲରେ ନାବାଳକ ଜଣକ ଖାଇବାକୁ ମାଗୁଥିବା ସମୟରେ ଥାନା ଅଧିକାରୀ ଅଶ୍ବିନୀ ଜେନା ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଏହାକୁ ନେଇ ପୋଲିସ କମିଶନର ଡକ୍ଟର ସୁରେଶ ଦେବଦତ୍ତ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କମିଶନରେଟ୍ ପୋଲିସ ଗୁରୁତ୍ୱର ସହ ନେଇ ଉଦ୍ଧାର କରିଥିବାରେ ସଫଳ ହୋଇଛି। ଏହି ସଫଳତା ବିଶେଷ କରି ପୋଲିସ ଅଫିସର ଥାନା ଅଧିକାରୀ ଅଶ୍ବିନୀ ଜେନା ଓ ମଞ୍ଚେଶ୍ୱର ଥାନାର ସବ୍ ଇନ୍ସପେକ୍ଟର ନିରଞ୍ଜନ ଓଝାଙ୍କୁ ଦିଆଯାଇଛି। ଏହି ଅବସରରେ ପାହାଳ ଥାନା ଅଧିକାରୀ ଅଶ୍ବିନୀ ଜେନାଙ୍କୁ ସଦର ପ୍ରେସ୍ କ୍ଲବ ପକ୍ଷରୁ ବିରଜା ନ୍ୟୁଜ୍ ଚ୍ୟାନେଲର ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ମୁଦୁଲି ଏବଂ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ସମ୍ବର୍ଦ୍ଧନା କରିଛନ୍ତି। Bureau report, Biraja news.